ପୁଣି କୁହୁଳିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ବିବାହକୁ ନେଇ ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମାଲିକା ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ସାନି ଏତଲା ଦେଇଥିଲେ। ପୂର୍ବରୁ ସେ ଦେଇଥିବା ଏତଲା ଆଧାରରେ କେସ୍ ଦାୟର କରି ନଥିବାର ଅଭିଯୋଗ କରି ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସୋମାଲିକାଙ୍କର ସାନି ଏତଲାକୁ ଗ୍ରହଣ କରିବା ସହିତ ମୋକଦ୍ଦମା ରୁଜୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତର ସହ ନେବା ସହିତ ଏତଲାକୁ ଗ୍ରହଣ କରିଛି। ପୂର୍ବରୁ ଏତଲାକୁ ଭିତ୍ତି କରି ଗୋଟିଏ କେସ୍ ରୁଜୁ ହୋଇଛି। ଏସହିତ ଆଜି ଜଗତସିଂହପୁର ପୋଲିସ ସୋମାଲିକାଙ୍କ ଘର ଦେଉଳି ଗ୍ରାମେଶ୍ୱର ଗାଁକୁ ଯାଇ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଜୟ ଶଙ୍କର। ସେ ଆଜି ଯାଏ କେଉଁଠି ଥିଲେ ବୋଲି ପ୍ରଶ୍ନ କରିବା ସହିତ ଏବେ ଏତେ ଦିନ ପରେ ପୁଣି କାହିଁକି ଥାନାର ଦ୍ୱାରସ୍ଥ ହେଲେ ବୋଲି କହିଛନ୍ତି।
ଆମେ ଅପେକ୍ଷା କରିବା ଇଏ ପୋଲିସ ମାନେ କେତେ ଇନଭେଷ୍ଟିଗେଟ୍ କରୁଛନ୍ତି, ତାଙ୍କର କ'ଣ ରିପୋର୍ଟ ଆସୁଛି। ମାନେ ପ୍ରକୃତରେ ଯଦି ଏମାନେ ଫେୟାରଲି ରିପୋର୍ଟଟା ଦେଲେ ତାହେଲେ ଆମଙ୍କ ଉପରେ ଭରସା କରିବା, ପୋଲିସ ପ୍ରଶାସନ ଉପରେ ଭରସା କରିବା ଯେ ଭାବିବା ଯେ ଏମାନେ ଭଲ, ତାହେଲେ ପ୍ରିଭିୟସ୍ ରେକର୍ଡ଼ଟା ଆସିକି ଏମାନେ ଖୋଲିକି ତାଙ୍କ ସାଇଡ଼ରୁ ସେମାନେ ଆମକୁ ଡାକି ପାରିଥାନ୍ତେ। ଏଇଟା ତାଙ୍କର ଫାଷ୍ଟ ଡ୍ୟୁଟି। ସେମାନେ ଯେହେତୁ କଲେନି, ଚୁପ୍ ରହିଲେ, ଆମେ ସେଥିପାଇଁକା କୋର୍ଟର ଦ୍ୱାରସ୍ଥ ହେଲୁ।
ବୟାନ ରେକର୍ଡ଼ ହେଇଛି, ଏଫଆଇଆର୍ କପି ବି ମୋତେ ମିଳିଛି ଆଜ୍ଞା। କପି ଦେଲେ, ବୟାନ ରେକର୍ଡ଼ କଲେ, ତାପରେ ନେକ୍ସଟ ଷ୍ଟେପ୍ ଅନୁସାରେ ମୋତେ ଯଦି ଡକାଯିବ ମୁଁ ଆସିକି ତାଙ୍କ ସହିତ। ଭିତରେ ତ ଅଛି, କିନ୍ତୁ ମୁଁ ଯେ ମୋ ସହ ଯାହା ହେଇଛି ମୁଁ ଚାହିଁବିନି କାହା ସହ ହବାକୁ। ମୁଁ ବି ଏଇ ରିକ୍ୱେଷ୍ଟ କରିବି କି ଯଦି କୌଣସି ଝିଅ ତାଙ୍କ ସାଙ୍ଗରେ କଥା ହେଉଥିବେ କି ରିଲେସନରେ ରହିଥିବେ, ସିଏ ବି ଓହରି ଯାଆନ୍ତୁ।
8 ମାସ ହେଲା, 10 ମାସ ହେଲା କୋଉଠି ଥିଲେ, ଏବେ କାହିଁକି ବାହାରିଲେ? ଆଉ ସେତେବେଳେ ତ କହୁଥିଲେ ଯେ 3 ବର୍ଷର ରିଲେସନ, ପୁଣି 4 ବର୍ଷ ତଳେ କେମିତି କେସ୍ କରିବେ ବୋଲି ବାହାରିଥିଲେ? ସେ କହିନଥିଲା କି ଲଭ ରିଲେସନ, ମାନେ ମୋ ସାଙ୍ଗରେ କଣ୍ଟାକ୍ଟରେ ଆସିଛି 3 ବର୍ଷ ହେଲା? ତା ପୂର୍ବରୁ ପୁଣି କହିଥିଲା ଯେ 4 ବର୍ଷ।